ବିଜେପି ନିଲମ୍ବିତ ମୁଖପାତ୍ର ନୁପୁର ଶର୍ମା ଓ ବରଖାସ୍ତ ନେତା ନବୀନ କୁମାର ଜିନ୍ଦଲଙ୍କ ବିବାଦୀୟ ଧାର୍ମିକ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିବା ଝଡ଼ ଥମିନାହିଁ। ଇସଲାମିକ ଦେଶଗୁଡ଼ିକ ଏ ପ୍ରସଙ୍ଗରେ ଖୋଲାଖୋଲି ଅସନ୍ତୋଷ ଜାହିର କରିଥିବା ବେଳେ ଭାରତରେ ମଧ୍ୟ ବିକ୍ଷୋଭ ଓ ପ୍ରତିବାଦ ଦେଖାଦେଇଛି। ଆଜି ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ବିଭିନ୍ନ ସହରରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଶୁକ୍ରବାର ନମାଜ ପାଠ ପରେ ବହୁ ସଂଖ୍ୟାରେ ଲୋକେ ରାସ୍ତାକୁ ଆସି ନୁପୁର ଶର୍ମା ଓ ନବୀନ ଜିନ୍ଦଲଙ୍କ ମନ୍ତବ୍ୟର ତୀବ୍ର ପ୍ରତିବାଦ କରିଛନ୍ତି। ଦିଲ୍ଲୀର ଜାମା ମସଜିଦ ବାହାରେ ଶୁକ୍ରବାର ପ୍ରାର୍ଥନା ପରେ ହଜାର ହଜାର ବିକ୍ଷୋଭକାରୀ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ତୁରନ୍ତ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ତେବେ ବିକ୍ଷୋଭ ପାଇଁ ଅନୁମତି ନଥିଲା। ବିକ୍ଷୋଭକାରୀମାନେ ବାହାର ଲୋକ ଥିଲେ ବୋଲି ଜାମା ମସଜିଦର ସାହି ଇମାମ କହିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜ ଓ ସାହାରନପୁର ସମେତ ଅନେକ ସହରରେ ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ନେଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ନୁପୁର ଓ ନବୀନ କୁମାର ଜିନ୍ଦଲଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। ପ୍ରୟାଗରାଜରେ ଟେକା ପଥର ମାଡ଼ ହୋଇଥିବା ସୂଚନା ମିଳିଛି, କିନ୍ତୁ ଠିକ୍ ସମୟରେ ହସ୍ତକ୍ଷେପ କରି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଲକ୍ଷ୍ନୌ, କାନପୁର ଓ ଫିରୋଜାବାଦରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି।
इकट्ठा होना शुरू हुआ और उसके बाद पहले हल्ला गुल्ला करने के बाद कुछ लड़कों ने शरारत शुरू किया और हल्का सा पथराव शुरू किया और पथराव के बाद उनको हल्का बल प्रयोग करते हुए हम लोगों ने वापस से खदेड़ दिया है। हल्का बल प्रयोग करके बिल्कुल चीज़ों को शांत कर दिया गया है और अब चीज़ें बिल्कुल पीसफुल है।
इस इलाके में नमाज सकुशल अता हो चुकी थी, सभी लोग अपने अपने घरों को जा चुके थे। करीब 2 बजे का टाइम था। चूँकि इन सभी के घर भी यहीं हैं, एक बहुत बड़ा इलाका है। उसके बाद कुछ नई उम्र के लड़के गलियों में आए, उनको समझाने का प्रयास किया गया। उनमें से कुछ लोगों ने ईंट पत्थर चलाए।
ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ନେତାଙ୍କ ବିବାଦୀୟ ଧାର୍ମିକ ମନ୍ତବ୍ୟ ବିରୋଧରେ ବିକ୍ଷୋଭ ଓ ପ୍ରତିବାଦ ହୋଇଛି। ହାୱଡ଼ା ଜିଲ୍ଲା ଡୁମୁରଜୋଲା ସଡ଼କ ପଥରେ ଲୋକେ ନୁପୁର ଶର୍ମାଙ୍କ ଫଟୋରେ ନିଆଁ ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ସହ ବିକ୍ଷୋଭକାରୀଙ୍କ ସଂଘର୍ଷ ହୋଇଛି। ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବିକ୍ଷୋଭକାରୀ। ନୁପୁର ଶର୍ମା ଓ ନବୀନ କୁମାର ଜିନ୍ଦଲଙ୍କ ବିବାଦୀୟ ଧାର୍ମିକ ମନ୍ତବ୍ୟ ନେଇ କେନ୍ଦ୍ର ସରକାର ଅଡୁଆରେ ଅଛନ୍ତି। ଦେଶ ବିଦେଶରେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ବିଶେଷ କରି ଇସଲାମିକ ଦେଶଗୁଡ଼ିକ ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, କିନ୍ତୁ ଉତ୍ତେଜନା ଜାରି ରହିଛି। ଉଭୟଙ୍କୁ ଗିରଫ କରିବା ପାଇଁ ଜୋରଦାର ଦାବି ହେଉଛି। Bureau report, Nandighosh TV.